ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁବାର ଆନୁଷ୍ଠାନିକ ଭାବେ ଭାରତୀୟ ମୂଳ ବଂଶୋଦ୍ଭବ କାଶ୍ ପଟେଲଙ୍କୁ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା ଏଫ୍ବିଆଇର ନବମ ନିର୍ଦ୍ଦେଶକ କରିବାକୁ ଆୟୋଗରେ ସ୍ୱାକ୍ଷର କରିଛନ୍ତି। ଆମେରିକାର ସିନେଟ୍ରେ ଅଧିକ ଭୋଟ ପାଇବା ପରେ କାଶ୍ ପଟେଲ ଏଫ୍ବିଆଇର ନିର୍ଦ୍ଦେଶକ ବୋଲି ନିଶ୍ଚିତ ହୋଇଯାଇଥିଲା। ତାଙ୍କ ସପକ୍ଷରେ 51 ଖଣ୍ଡ ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ଯାଇଥିଲା 49ଟି ଭୋଟ। ରିପବ୍ଲିକାନ ସିନେଟର ସୁଜାନ କଲିନ୍ସ ଓ ଲିସା ମୁର୍କୋସ୍କି ସମସ୍ତ 47 ଡେମୋକ୍ରାଟଙ୍କ ସହ ଯୋଗ ଦେଇ କାଶ୍ ପଟେଲଙ୍କ ନାମାଙ୍କନ ଉପରେ ଭୋଟ ଦେଇଥିଲେ। ତାଙ୍କ ନାମାଙ୍କନ ପତ୍ର ପରେ କାଶ୍ ପଟେଲ ଶପଥ ନେଇଥିଲେ ଯେ ସେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପଲିଟିକାଲ ଏନିମିମାନଙ୍କୁ ଯାଞ୍ଚ ପରିସରକୁ ଆଣିବେ। ଟ୍ରମ୍ପଙ୍କ ବିଶ୍ୱସ୍ତ ପଟେଲ ମଧ୍ୟ ଏଫ୍ବିଆଇକୁ ସ୍ୱଚ୍ଛ, ଉତ୍ତରଦାୟୀ ଏବଂ ନ୍ୟାୟ ପ୍ରତିବଦ୍ଧତା ଭାବରେ ପୁନଃ ନିର୍ମାଣ କରିବେ ବୋଲି କହିଛନ୍ତି। ଏକ୍ସରେ ଏକ ପୋଷ୍ଟରେ ହ୍ୱାଇଟ୍ ହାଉସ୍ ଲେଖିଛି ଯେ ଅଖଣ୍ଡତା ଫେରାଇ ଆଣିବା ଏବଂ ଆଇନ ନିୟମକୁ ବଜାୟ ରଖିବା ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ଏଜେଣ୍ଡା କାର୍ଯ୍ୟକାରୀ କରିବାରେ ଏଫ୍ବିଆଇ ନିର୍ଦ୍ଦେଶକ ଭାବରେ କାଶ୍ ପଟେଲଙ୍କୁ ନିର୍ଦ୍ଦେଶକ କରିବା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପଟେଲ ମଧ୍ୟ ଏକ୍ସରେ ପୋଷ୍ଟ କରି କହିଛନ୍ତି, ଯେଉଁମାନେ ଆମେରିକୀୟମାନଙ୍କୁ କ୍ଷତି ପହଞ୍ଚାଇବାକୁ ଚାହାନ୍ତି ବା ଏ ନେଇ ଚିନ୍ତା କରନ୍ତି, ଆମେ ସେମାନଙ୍କୁ ଏହି ଗ୍ରହର ପ୍ରତ୍ୟେକ କୋଣ ଅନୁକୋଣରୁ ଧରି ଆଣିପାରିବୁ। ଏବେ ଆସନ୍ତୁ ଜାଣିବା କାଶ୍ ପଟେଲ କିଏ। କାଶ୍ ପଟେଲ ନ୍ୟୁୟର୍କର ଗାର୍ଡେନ୍ ସିଟିରେ ଫେବୃଆରୀ 25, 1980 ମସିହାରେ ଏକ ଗୁଜୁରାଟୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ରିଚମଣ୍ଡ ବିଶ୍ୱବିଦ୍ୟାଳୟରୁ ସ୍ନାତକ ହାସଲ କରିଥିଲେ। ତାପରେ ପେସ୍ ୟୁନିଭର୍ସିଟି ସ୍କୁଲ ଅଫ୍ ଲରୁ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ପଟେଲ ଜଣେ ଆଇନଜୀବୀ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ଯେଉଁଠାରେ ସେ ଜନ୍ ଡେମ୍ଙ୍କ ଡିଫେଣ୍ଡର ଭାବରେ କାର୍ଯ୍ୟ କରିଥିଲେ। ସେ ହତ୍ୟା ମାମଲାଠୁ ଆରମ୍ଭ କରି ଜଟିଳ ଆର୍ଥିକ ଅପରାଧ ପର୍ଯ୍ୟନ୍ତ ରାଜ୍ୟ ତଥା କେନ୍ଦ୍ରୀୟ ଅଦାଲତରେ ଜଜ୍ ଟ୍ରାଏଲରେ ମାମଲା ପରିଚାଳନା କରିଥିଲେ। ଭାରତ ସହ ତାଙ୍କର ଦୃଢ଼ ସମ୍ପର୍କ ଥିବା ସତ୍ତ୍ୱେ ତାଙ୍କର ବୃତ୍ତିଗତ କାର୍ଯ୍ୟ ମୁଖ୍ୟତଃ ୟୁଏସ୍ ଆମେରିକାର ଜାତୀୟ ସୁରକ୍ଷା, ଗୁପ୍ତଚର ଏବଂ ଆଇନ ପ୍ରଣୟନ କ୍ଷେତ୍ରରେ ରହିଛି। ଆମେରିକାର ପ୍ରତିରକ୍ଷା ବିଭାଗ କହିଛି ଯେ ଏହି ସମୟ ମଧ୍ୟରେ ପଟେଲ ଆଇଏସ୍ଆଇଏସ୍ ଏବଂ ଅଲକାଏଦା ନେତୃତ୍ୱ ଯେପରିକି ଅଲ୍ ବାଗଦାଦି ଏବଂ କାସେମ ଅଲ୍ ରିମିଙ୍କୁ ହଟାଇବା ଏବଂ ବହୁ ଆମେରିକୀୟ ବନ୍ଧକଙ୍କୁ ସୁରକ୍ଷିତ ଭାବରେ ଦେଶକୁ ଫେରାଇ ଆଣିବା ଦିଗରେ କାର୍ଯ୍ୟ କରିବେ। ନିଶ୍ଚିତ ଭାବରେ ଯେତେବେଳେ ଭାରତୀୟ ମୂଳ ବଂଶୋଦ୍ଭବ କାଶ୍ ପଟେଲ ଏଫ୍ବିଆଇର ଡିରେକ୍ଟର ହୋଇଛନ୍ତି, ଏଫ୍ବିଆଇର ମୁଖ୍ୟ ହୋଇଛନ୍ତି, ଇଏ କେଉଁଠି ନା କେଉଁଠି ଭାରତ ପାଇଁ ମଧ୍ୟ ଏକ ଭଲ ଖବର। ଏବଂ ଆମେ ଯଦି ଦେଖିବା, ୟୁଏସ୍ରେ, ଆମେରିକାରେ ଭାରତୀୟମାନଙ୍କର ଜଣଙ୍କ ପରେ ଜଣେ ଏ ଯେଉଁ ଆଧିପତ୍ୟ ନିଶ୍ଚିତ ଭାବରେ ବଢ଼ୁଛି। ଭାରତୀୟ ବଂଶୋଦ୍ଭବଙ୍କର ବିଭିନ୍ନ କ୍ଷେତ୍ରରେ ସଫଳତାର ଶୀର୍ଷକୁ ସେମାନେ ଛୁଉଁଛନ୍ତି, ଆମେରିକାରେ ସଫଳତାର ଶୀର୍ଷରେ ସେମାନେ ବସୁଛନ୍ତି, ଏ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। କାରଣ ଯେଉଁ କଥା କୁହାଯାଉଥିଲା ଯେ ଆମେରିକାରେ ଯଦି ଅଧିକ ବିଭିନ୍ନ କ୍ଷେତ୍ରରେ ଆପଣ ଦେଖନ୍ତୁ, ସଫଳତାର ଶୀର୍ଷ ସ୍ଥାନରେ କିଏ ଥାଆନ୍ତି, ସିଏ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ଭାରତୀୟମାନେ ବାହାରେ ନିଜର କିଭଳି ଭାବରେ ଇଏ ଦବଦବା ଜାରି ରଖିଛନ୍ତି, ତାର ପୁଣି ଏକ ଉଦାହରଣ ଆମ ସାମ୍ନାକୁ ଆସିଛି ଯେ ଏଫ୍ବିଆଇର ମୁଖ୍ୟ ଭାବରେ କାଶ୍ ପଟେଲ ତାଙ୍କୁ ଯେତେବେଳେ ଚୁନା ଯାଇଛି ବା ତାଙ୍କୁ ଯେତେବେଳେ ସେ ଜାଗାରେ ବସାଯାଇଛି ଟ୍ରମ୍ପଙ୍କ ପ୍ରଶାସନରେ, ସେ ଏକ ଗୁରୁ ଦାୟିତ୍ୱରେ ରହିଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ଭଲ ଖବର ଭାରତୀୟମାନଙ୍କ ପାଇଁ। କିନ୍ତୁ ଏଫ୍ବିଆଇର ମୁଖ୍ୟ କାଶ୍ ପଟେଲ ଆଗାମୀ ଦିନରେ କିଭଳି କାର୍ଯ୍ୟ କରୁଛନ୍ତି, ତାଙ୍କର କାର୍ଯ୍ୟଶୈଳୀ କିଭଳି ରହୁଛି, ଯେଉଁ କଥା ସେ କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ପଲିଟିକାଲ ଏନିମି ଯେଉଁମାନେ ରହିଛନ୍ତି ସେମାନେ ସମସ୍ତଙ୍କୁ ଯାଞ୍ଚର ପରିସରକୁ ଆଣିବେ। ଯେଉଁ କଥା କୁହାଯାଉଛି ଯେ କାଶ୍ ପଟେଲ ଦାୟିତ୍ୱ ନେବା ପରେ ତାଙ୍କର କାର୍ଯ୍ୟଶୈଳୀ କିଭଳି ରହିବ, କିଭଳି ଭାବରେ ସେ ଏଫ୍ବିଆଇରେ ଯେତେବେଳେ ମୁଖ୍ୟ ଭାବରେ, ଡିରେକ୍ଟର ଭାବରେ ସେ ଦାୟିତ୍ୱ ନେଲେ, କିଭଳି ଭାବରେ ସେ କାର୍ଯ୍ୟ କରିବେ ଏବଂ ଯେଉଁ କଥା କୁହାଯାଉଛି ଆଇଏସ୍ଆଇଏସ୍ ଏବଂ ଅଲକାଏଦା ନେତୃତ୍ୱ ଯେପରିକି ଅଲ୍ ବାଗଦାଦି ଏବଂ କାସେମ ଅଲ୍ ରିମିଙ୍କୁ ହଟାଇବା, ବହୁ ଆମେରିକୀୟ ବନ୍ଧକଙ୍କୁ ସୁରକ୍ଷିତ ଦେଶକୁ ଫେରାଇ ଆଣିବା, ଏ ଦିଗରେ ତାଙ୍କର ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏବଂ ଯେଉଁମାନେ ପଲିଟିକାଲ ରାଜନୈତିକ ଶତ୍ରୁ ରହିଲେ, ପଲିଟିକାଲ ଏନିମି ରହିଲେ ଡୋନାଲ୍ଡ ଟ୍ରମ୍ପଙ୍କର, ସେମାନଙ୍କ କ୍ଷେତ୍ରରେ ସମସ୍ତଙ୍କୁ ସେମାନଙ୍କୁ ଯାଞ୍ଚର ପରିସରକୁ ଆଣିବେ, ଏ କଥା ମଧ୍ୟ କୁହାଯାଉଛି। ଜଣେ ଗୁଜୁରାଟୀ ପରିବାରରେ ଫେବୃଆରୀ 25, 1980 ମସିହାରେ ଜନ୍ମଗ୍ରହଣ କରିଥିଲେ କାଶ୍ ପଟେଲ। ସେ ଜଣେ ଭାରତୀୟ ମୂଳ ଭାରତୀୟ ବଂଶୋଦ୍ଭବ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଯେଉଁ ବର୍ତ୍ତମାନ ଏ ପ୍ରସଙ୍ଗ, କାଶ୍ ପଟେଲ ଯେତେବେଳେ ଏଫ୍ବିଆଇର ଡିରେକ୍ଟର ବା ମୁଖ୍ୟ ଭାବରେ ତାଙ୍କୁ ଚୟନ କରାଯାଇଛି, ଇଏ ପ୍ରସଙ୍ଗଟିକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଟିକେ କୌଣସି ଦୃଷ୍ଟିରେ ଦେଖିବାର କୌଣସି ଦରକାର ନାହିଁ।
ଯାହା ତାଙ୍କର ବାହାରିଛି, that is true. The crime that has been taken cognizance of, କି FBI ର ଡାଇରେକ୍ଟର ହେଲେ ବି, ଚିଫ ହେଲେ ବି, କୌଣସି ମତେ ତାର କିଛି ଅଲଗା କିଛି କରିପାରିବେ ନାହିଁ। ତେଣୁ this is natural, this was expected. ତ ୟା ଦେହରେ ଆଉ କଣ, why other things are being inquired? କାଶ୍ ପଟେଲ ଯଦିଓ ବଂଶୋଦ୍ଭବ, ଇଣ୍ଡିଆନ ବଂଶୋଦ୍ଭବ, କିନ୍ତୁ ସେ ଆଉଟ୍ ଆଣ୍ଡ ଆଉଟ୍ ଆମେରିକାନ। ତାଙ୍କଠୁ କୌଣସି ଇଣ୍ଡିଆନ ବିହେଭିୟର ବା କୌଣସି ଇଣ୍ଡିଆନ ଲୋକ ପାଇଁ ଆଉଟ୍ ଅଫ୍ ଟର୍ନ ସଦ୍ଭାବନା ଆଶା କରିବା ହିଁ ଭୁଲ। So that doesn't happen. ଏଟା ଆମେରିକାନ ପଲିଟିକ୍ସରେ ସେଭଳି ଚାଲେନି। So Donald Trump has chosen his lieutenant, ଜାଣିଶୁଣି ସେ ଚୁଜ୍ କରିଛନ୍ତି, and he has full confidence on Kash Patel. So there shouldn't be much to discuss on this.
Doctor Mishra, Bharat ପାଇଁ ବା ଭାରତୀୟମାନଙ୍କ ପାଇଁ ଆଗାମୀ ଦିନରେ ଇଏ କେତେ ବଡ଼ ଏକ ଫାଇଦା ଦେବ? ଯେଉଁ କଥା ଆପଣ ଟିକେ ସମୟ ପୂର୍ବରୁ କହୁଥିଲେ, ଯଦିଓ ସେଭଳି କୌଣସି ଆଶା ରଖିବା ଉଚିତ ନୁହେଁ, କାରଣ ସେ ଟ୍ରମ୍ପଙ୍କର ଜଣେ ଦୃଢ଼ ସମର୍ଥକ, ଏବଂ ଯେଉଁ କଥା କୁହାଯାଉଛି ଯେ ଭାରତୀୟ ମୂଳ ବଂଶୋଦ୍ଭବ, ଗୁଜରାଟୀ ପରିବାରରେ ଜନ୍ମଗ୍ରହଣ କରିଛନ୍ତି କାଶ୍ ପଟେଲ, ଇଏ ଆଗାମୀ ଦିନରେ ଭାରତକୁ କେତେ ବଡ଼ ଏକ ଫାଇଦା ଦେବ ବା ଭାରତ ଏବଂ ଆମେରିକା ଭିତରେ ସମ୍ପର୍କ ସ୍ଥାପନ କରିବାରେ ହେଉ ବା ବିଭିନ୍ନ ପ୍ରସଙ୍ଗରେ କୁହନ୍ତୁ, କେତେ ଫାଇଦା ଦେବ ବୋଲି ଆପଣ ଭାବୁଛନ୍ତି?
I don't, ମୋ ହିସାବରେ ତାର କୌଣସି ରିଲେସନସିପ୍ ହିଁ ନାହିଁ। Kash Patel has to be treated as an out and out American man. His origin is Indian. ତା ଛଡ଼ା there is no, Indians cannot expect any favored treatment from any American official just because the official belongs to an Indian origin. That doesn't work in America that way, and particularly in this case, it's not going to happen.
ଯେଉଁ କଥା ଆଶା କରାଯାଉଛି ଯେ ସାରା ବିଶ୍ୱର ଆତଙ୍କବାଦ ଯେତେବେଳେ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ଭାବରେ ସାରା ବିଶ୍ୱ ଆଗରେ ଛିଡ଼ା ହୋଇଛି, ISIS ଏବଂ ଅଲକାୟଦା ନେତୃତ୍ୱ ଯେପରିକି ଅଲ ବାଗଦାଦି, କାସେମ ଅଲ ରିମିଙ୍କୁ ହଟାଇବା, ବହୁ ଆମେରିକୀୟଙ୍କ ବନ୍ଧକଙ୍କୁ ସୁରକ୍ଷିତ ଫେରାଇ ଆଣିବା, ଇଏ ଦିଗରେ କାଶ ପଟେଲଙ୍କର ଭୂମିକା କେମିତି ରହିବ ବୋଲି ଆପଣ ଆକଳନ କରୁଛନ୍ତି doctor Mishra?
Not any different than other FBI chiefs. These are America's hot topics. ଆମେରିକାର ମୂଳ ଚିନ୍ତା, ସିକ୍ୟୁରିଟି ଥଟ୍ସ ବା ସିକ୍ୟୁରିଟି ୱରିଜ୍। ତେଣୁ ତାକୁ ଇଫେକ୍ଟିଭଲି ହ୍ୟାଣ୍ଡଲ କରିବା ପାଇଁ ହିଁ କାଶ୍ ପଟେଲକୁ ଚୟନ କରାଯାଇଛି। So one can expect that Kash Patel will deliver. ତେଣୁ ଇଟ୍ is specific କୌଣସି ଥ୍ରେଟ୍ ନାହିଁ ବା ସ୍ପେସିଫିକ୍ କୌଣସି ପରୀକ୍ଷା ନାହିଁ ଯୋଉଟାକି Kash Patel has to pass or fail. ଆମେରିକାର ଯୋଉ ଥ୍ରେଟ୍ସ ଗୁଡାକ ରହିଛି, ତାକୁ ଡିଲ୍ କରିବା ପାଇଁ ଯାହା FBI ର ରୋଲ, ସେ ରୋଲକୁ Kash Patel will definitely do to Trump's satisfaction. ସେଇଥିପାଇଁ ତାଙ୍କୁ ଚୟନ କରାଯାଇଛି।
ଆଜ୍ଞା, ଯାହା ଏଫବିଆଇର ରୋଲ୍ ରହିଛି, ସେଇ SOP ଅନୁଯାୟୀ ସେ କାର୍ଯ୍ୟ କରିବେ ଆଗାମୀ ଦିନରେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଯେଉଁ କଥା ସେ ଆଲୋଚନା କରିଥିଲେ, ଯେତେବେଳେ ଭାରତୀୟ ବଂଶୋଦ୍ଭବ କାଶ ପଟେଲ ଏଫବିଆଇର ଡିରେକ୍ଟର ବା ମୁଖ୍ୟ ଭାବରେ ତାଙ୍କୁ ଚୟନ କରାଯାଇଛି, ସେନେଟରେ ତାଙ୍କ ସପକ୍ଷରେ 51 ଖଣ୍ଡ ଭୋଟ ପଡ଼ିଛି ଏବଂ ଯେତେବେଳେ ଟ୍ରମ୍ପଙ୍କର ବିଶ୍ୱସ୍ତ ବୋଲି କାଶ ପଟେଲଙ୍କୁ କୁହାଯାଉଛି, ଏ କ୍ଷେତ୍ରରେ ଆଗାମୀ ଦିନରେ କିଭଳି ଭାବରେ କାଶ ପଟେଲ କାର୍ଯ୍ୟ କରୁଛନ୍ତି, ତାପରେ ସାରା ବିଶ୍ୱବାସୀଙ୍କର ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଏତେ ସମୟ ଧରି ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ।